ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ପରମ୍ପରା ଅନୁଯାୟୀ ଆଜି ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି କରାଯିବ। ଏଥିପାଇଁ କଟକ ସହରର ସମସ୍ତ ପୂଜା ମଣ୍ଡପରେ ଥିବା ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି କରାଯିବ। ଏହାପରେ ରଙ୍ଗ କାମ କରାଯାଇ ମୂର୍ତ୍ତିକୁ ନୂଆ ରୂପ ଦେବେ କାରିଗର। ସେପଟେ ଶକ୍ତିପୀଠଗୁଡ଼ିକରେ ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦିବେନ୍ଦୁଙ୍କ ନିକଟକୁ। ଦିବେନ୍ଦୁ, ଯେହେତୁ ମହାଳୟା ଅମାବାସ୍ୟା ଅଛି ଏବଂ ପୂର୍ବର ରୀତି ଅନୁସାରେ ଆଜି ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗିର ପରମ୍ପରା ଅଛି, ସେଥିପାଇଁ ପ୍ରସ୍ତୁତି କେମିତି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା ଏବଂ ଯାହା ବିଧି ରହିଛି, ପରମ୍ପରା ରହିଛି, ଆଜିଠାରୁ ମୃଣ୍ମୟୀ ମୂର୍ତ୍ତିଙ୍କର ଖଡ଼ି ଲାଗି ହୁଏ, ଅର୍ଥାତ୍ ଆଜିଠାରୁ ରଙ୍ଗ କାମ ଆରମ୍ଭ ହୁଏ ଏବଂ ରଙ୍ଗ କାମ ଆରମ୍ଭ ହେଲା ପରେ ମାଆଙ୍କୁ ନୂଆ ରୂପରେ କାରିଗର ସଜେଇଥାନ୍ତି। ତେଣୁ ଆଜି ଯେହେତୁ ଅମାବାସ୍ୟା ରହିଛି ଏବଂ ବିଧି ଆଉ ପରମ୍ପରା ଅନୁସାରେ ଏସବୁ କାମ ହୋଇଥାଏ। ଆମେ ବର୍ତ୍ତମାନ ଅଛୁ ବାଲୁବଜାର ପୂଜା ମଣ୍ଡପରେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ବାଲୁବଜାର ପୂଜା ମଣ୍ଡପର। ଇଏ ହେଉଛି, ଆପଣ ଚିତ୍ର ଦେଖୁଛନ୍ତି, ଏଠି ମାଆଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କର ସଜାଯାଇଛି ମାଆଙ୍କୁ। ଆଉ କିଛି ସମୟ ପରେ ଏଠି ଖଡ଼ି ଲାଗି କରାଯିବ, ଅର୍ଥାତ୍ ରଙ୍ଗ କାମ ଆରମ୍ଭ ହେବ। ଆମେ ଯଦି ବାହାରର ଦୃଶ୍ୟ ଦେଖେଇବା ଆପଣଙ୍କୁ ଟିକେ ସାମାନ୍ୟ ଦେଖାଉଛି, ଏଠି ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲୁବଜାର ପୂଜା ମଣ୍ଡପର ବର୍ତ୍ତମାନର ଚିତ୍ର। ଆମେ ସିଧାସଳଖ କଥା ହେବା, ଆଜି ଅଛନ୍ତି କର୍ମକର୍ତ୍ତା ବାଲୁବଜାର ପୂଜା ମଣ୍ଡପର, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଆଜି ହେଉଛି ଖଡ଼ିଚଢ଼ା ଅମାବାସ୍ୟା ଏବଂ ଆଜିଠାରୁ ମାଆଙ୍କର କ'ଣ ସବୁ କାମ ଆରମ୍ଭ ଏବଂ କେତେବେଳେ ଏସବୁ କାର୍ଯ୍ୟକ୍ରମ ରହିଛି?
ମାଆଙ୍କର ଖଡ଼ିଚଢ଼ା ଆଜି ଅମାବାସ୍ୟା ମହାଳୟ, ତେଣୁକରି ପ୍ରଥମ ମାଆଙ୍କର କାମ ଖଡ଼ିଛଡ଼ା 12:30 ପରେ ଆରମ୍ଭ କରାଯିବ। ତାପରେ ଆମର କଲର୍ ବିଷୟରେ ଆମର ତ ସବୁ ମାନେ କାଳ୍ପନିକ, ମାନେ କେମିକାଲ କଲର୍ ନୁହେଁ, ଆମର ଏଇଟା ହାତ ତିଆରି ରଙ୍ଗ ଲାଗେ, ହାଇଜେନିକ୍ ରଙ୍ଗ ଯାହାକୁ କହୁଛନ୍ତି ହର୍ବାଲର, ସେଇଥିରୁ ତିଆରି। ଏବଂ ଆମର SRCଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା ତାକୁ ଆମେ ମଧ୍ୟ ସବୁ ପ୍ରସ୍ତୁତ କରିସାରିଛୁ। ଏବଂ ଆମେ ଗୋଟିଏ ହଇରାଣରେ ପଡ଼ିଗଲୁ, ଛୋଟ ମୂର୍ତ୍ତି ହେବା ଦ୍ୱାରା ଆମର ଯେଉଁ ପିତ୍ତଳ ମୁଖା ଅଛି 500 ବର୍ଷ ତଳର, ଆମେ ତାକୁ ଛୋଟ କରିବା ପାଇଁ ଆମକୁ ପ୍ରାୟ 7-8 ଦିନ ଖଣ୍ଡେ ଲାଗିଲା। ମାନେ ତାକୁ ଛୋଟ କର, ପୁଣି ତାର ଛାଞ୍ଚ ବାହାର କର, ପୁଣି ତାକୁ ତିଆରି କର, ଏମିତି କରି କରି 7-8 ଦିନ କାଳ ଆମକୁ ଲାଗିଛି।
7-8 ଦିନ କାଳ ଲାଗିଛି। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି ଏ ମଣ୍ଡପର, ଯେଉଁମାନେ ପୂଜା କରନ୍ତି ସେଇମାନେ ହିଁ ମୂର୍ତ୍ତି ତିଆରି କରନ୍ତି। ପୂଜକଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ଏ ମଣ୍ଡପରେ ବିଶେଷତ୍ୱ ମାଆଙ୍କର ଆଜି ଯେହେତୁ ଖଡ଼ିଚଢ଼ା ଅମାବାସ୍ୟା ଏବଂ ବିଧି ଓ ପରମ୍ପରା ଅନୁସାରେ ଆପଣଙ୍କର ଆଜି କାର୍ଯ୍ୟ କରିବେ?
ଆଜି ହେଲା ମହାଳୟା, ପବିତ୍ର ମହାଳୟା ଅମାବାସ୍ୟା। ପବିତ୍ର ମହାଳୟା ଅମାବାସ୍ୟାରେ ଆମର ଖଡ଼ି ଛଣାଛଣି ପ୍ରସ୍ତୁତ ହେଇଯାଇଛି। 12ଟା 12:30 ପରେ ଭାଇମାନେ ଆସିବା, ଲଞ୍ଚ ଫଞ୍ଚ ଟିଫିନ୍ ଫିଫିନ୍ କରିସାରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ରଙ୍ଗ ଗୋଳା ଚାଲିବ। ଆମର ଏଠି ଆପଣଙ୍କର ଏଇ ଯେଉଁ କେମିକାଲ ରଙ୍ଗ କିଛି ବ୍ୟବହାର କରାଯାଏ ନା, ସବୁ ପ୍ରାକୃତିକ ରଙ୍ଗ, ଜିଙ୍କ, କଇଁଥ ଅଠା, ଆଉ ଆପଣଙ୍କର ତେନ୍ତୁଳି ପାଉଡ଼ର ଆଉ ପିଉଡ଼ି ନାନା।
ଆପଣ ତ ନିଜେ ପୂଜକ ଏବଂ ନିଜେ ମଧ୍ୟ ମୂର୍ତ୍ତି କାରିଗର, ୟାକୁ ନେଇ କ'ଣ କହିବେ?
ଏଗୁଡ଼ା ପରମ୍ପରା ଆଗରୁ ରହିଯାଇଛି, ଚାଲିଛି ଚାଲିଛି, ଆଉ କ'ଣ। ଯେଉଁ ଭାଇମାନେ କରୁଛନ୍ତି କରୁଛନ୍ତି, ଯିଏ ନପାରିବ ଅନ୍ୟ ସମସ୍ତେ ମିଶିକି କରିବେ, ଆଉ କ'ଣ। ସବୁବେଳେ କ'ଣ ସବୁ କଥା ସମସ୍ତେ ପାରନ୍ତି?
ତ ଆଜି ମାଆଙ୍କର ଖଡ଼ିଚଢ଼ା କେତେବେଳେ ହେବ?
ଖଡ଼ି ଲାଗିବ 12ଟା 12:30 ଭିତରେ।
ନିହାତି ଭାବରେ ଆଜି ମାଆଙ୍କର ଖଡ଼ିଚଢ଼ା ଆରମ୍ଭ ହେବ, ଦିନ 12ଟାରୁ 12:30 ଭିତରେ ଆରମ୍ଭ ହେବ। ଯଦି ସେପଟେ ଆମେ କହିବା ଆଜି ପୀଠଦେବୀମାନଙ୍କ କଥା କହିବା, ତାହେଲେ ଆଜି କଟକ ଚଣ୍ଡୀଙ୍କର ହେଉ ବା ଗଡ଼ଚଣ୍ଡୀଙ୍କର ହେଉ, ଆଜି ପୀଠଦେବୀମାନଙ୍କର ମଧ୍ୟ ନବରାତ୍ର ପୂଜା ଆଜି ଆରମ୍ଭ ହେଉଛି। ହୋମ ଯଜ୍ଞ ଚଣ୍ଡୀ ପାଠ ସହ ସେଠି ବିଭିନ୍ନ ରକମର ପୂଜା ଅର୍ଚ୍ଚନା କରାଯାଉଛି। ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତ ବିଶେଷ ଯଦି କହିବା ଆଜି ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ବିଶେଷ କାର୍ଯ୍ୟକ୍ରମ ରହିଛି, ଯେମିତିକି ମାଆଙ୍କର ପୂଜା ଅର୍ଚ୍ଚନା ବେଶ ଧୁମଧାମରେ ଆମେ କହିବା ସେଠି ହେଇପାରୁଛି।
ସମ୍ପୂର୍ଣ୍ଣ କୋଭିଡ କଟକଣାରେ ମାଙ୍କର ପର୍ବକୁ କିପରି ଶୃଙ୍ଖଳିତ ଢଙ୍ଗରେ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି ଏବଂ ପରମ୍ପରା ଅନୁଯାୟୀ ମଧ୍ୟ ସମସ୍ତ ରୀତିନୀତିକୁ ଯଥାବିଧି କରିବା ପାଇଁ ବ୍ୟବସ୍ଥା ହୋଇଛି। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ।